ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class ଜୋଗ୍ରାଫିର ଷଷ୍ଠ ଅଧ୍ୟାୟର ପାର୍ଟ 4 କୃଷି। ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଓ ପରେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ମୁଁ ଏହି ଭିଡ଼ିଓରେ ପ୍ରଶ୍ନାବଳୀରେ ରିଲେଟେଡ୍ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାର ଉତ୍ତର ଗୁଡ଼ିକୁ ହାଇଲାଇଟ୍ କରିଛି। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହା ପୂର୍ବରୁ ଆଉ ଗୋଟେ କଥା କହି ରଖିବି, ମୋତେ ଦୁଇଟି ଜାଗାରେ ଆପଣମାନେ ଫଲୋ କରିପାରିବେ, ମାଇଲ୍ସ ଆହେଡ୍ ଏକାଡେମୀ ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ। ଯଦି ଆପଣମାନଙ୍କର କିଛି ଇସ୍ୟୁ ଅଛି, କିଛି କନସର୍ନ ଅଛି ବା କିଛି ଡାଉଟ୍ ଅଛି, ଆପଣମାନେ ମୋତେ ଡାଇରେକ୍ଟଲି ମେସେଜ୍ କରନ୍ତୁ, ମୁଁ ସେଗୁଡ଼ିକ ରିପ୍ଲାଏ ନିଶ୍ଚୟ କରିବି। ତେବେ ଆଜିର ପ୍ରଥମ ଟପିକ୍ଟି ହେଉଛି ବୈଷୟିକ ଓ ସାଂସ୍କୃତିକ ପୁନର୍ଗଠନ, ଯାହାକୁ ଆମେ ଇଂରାଜୀରେ କହୁଛେ ଟେକ୍ନୋଲୋଜିକାଲ ଆଣ୍ଡ ଇନଷ୍ଟିଚ୍ୟୁସନାଲ ରିଫର୍ମସ୍। ତେବେ ଏହି ପୁନର୍ଗଠନ କେଉଁ କ୍ଷେତ୍ରରେ ହୋଇଥିଲା? କୃଷି କ୍ଷେତ୍ରରେ ହୋଇଥିଲା। ଏବଂ ଏହାର ଦରକାର କାହିଁକି ପଡ଼ିଲା ଏବଂ ଏହାଦ୍ୱାରା ଆମର କ'ଣ ଲାଭ ହୋଇଛି କୃଷି କ୍ଷେତ୍ରରେ, ଏହା ବିଷୟରେ ଜାଣିବା। ତା ପୂର୍ବରୁ ଆମେ ଆଉ ଗୋଟେ କଥା ଜାଣିବା। ଆମର ଭାରତର ଅର୍ଥନୀତି ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ। ମାନେ ଆମର ଭାରତ ହେଉଛି ଗୋଟେ କୃଷି ପ୍ରାଧାନ୍ୟ ଦେଶ। ଏଠାରେ 60%ରୁ ଅଧିକ ଲୋକଙ୍କର ମୁଖ୍ୟ ଜୀବିକା ହେଉଛି କୃଷି। ତଥାପି ଦେଖିବାକୁ ଗଲେ ଆମର କୃଷିରେ ଏତେଟା ବିକାଶ ଏବେ ପର୍ଯ୍ୟନ୍ତ ମଧ୍ୟ ହୋଇନାହିଁ। କିଛି ଗାଁ ଅଞ୍ଚଳରେ ତମେ ଯଦି ଯାଇ ଦେଖିବ, ରୁରାଲ୍ ଏରିଆଜରେ, ସେଠାରେ କୃଷକମାନେ ଏବେ ମଧ୍ୟ ଜଳସେଚନ ପାଇଁ ସେମାନେ କାହା ଉପରେ ଡିପେଣ୍ଡ କରୁଛନ୍ତି? ମୌସୁମୀ ବର୍ଷା ଉପରେ ଏବଂ ମାଟିର ପ୍ରାକୃତିକ ଉର୍ବରତା ଉପରେ ନିର୍ଭରଶୀଳ। ମାନେ ସେମାନଙ୍କ ପାଖରେ ଉଠା ଜଳସେଚନର କୌଣସି ବ୍ୟବସ୍ଥା ନାହିଁ। ଯଦି ବର୍ଷା ଦିନେ ଭଲ ବର୍ଷା ହେଲା ତ ସେମାନେ ଭଲରେ ଉତ୍ପାଦନ କରନ୍ତି, ନହେଲେ ନାହିଁ। ତମେ ଦେଖିଥିବ, ବର୍ଷା ଦିନେ ମଧ୍ୟ ଆଜିକାଲି ଭଲରେ ବର୍ଷା ହେଉନାହିଁ। ଏବଂ ସେମାନେ କ'ଣ କରନ୍ତି? ତାଙ୍କର ଉତ୍ପାଦନ ବଢ଼ାଇବା ପାଇଁ, ଯେହେତୁ ତାଙ୍କ ପାଖରେ ସେତେଟା ଅର୍ଥ ନାହିଁ, ସେମାନେ ରାସାୟନିକ ସାରର ମଧ୍ୟ ବ୍ୟବହାର କରିପାରୁନାହାନ୍ତି, କୀଟନାଶକର ମଧ୍ୟ ବ୍ୟବହାର କରିପାରୁନାହାନ୍ତି। ତେଣୁକରି ସେତେଟା ଉତ୍ପାଦନ ସେମାନେ କରିପାରୁନାହାନ୍ତି। ତେବେ ଏଇ କୃଷିର ଅଭିବୃଦ୍ଧି ପାଇଁ ଆମକୁ କ'ଣ ଦରକାର? ମାନେ ଆଧୁନିକ ବୈଜ୍ଞାନିକ ଜ୍ଞାନ ଓ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ ନିହାତି ଆବଶ୍ୟକ। ତେବେ କୃଷି କ୍ଷେତ୍ରରେ କ'ଣ କ'ଣ କରାଯାଇଛି ଆମ ଦେଶରେ, ଆମେ ସେଇଗୁଡ଼ିକ ବିଷୟରେ ଜାଣିବା। ତେବେ ପ୍ରଥମେ ଜାଣିବା ସ୍ୱାଧୀନତା ପରେ କ'ଣ କ'ଣ କରାଯାଇଛି, 60 ଓ 70 ଦଶକରେ କ'ଣ କରାଯାଇଛି ଓ 80 ଓ 90 ଦଶକରେ କ'ଣ କରାଯାଇଛି। ତେବେ ସ୍ୱାଧୀନତା ପରେ କ'ଣ କରାଯାଇଛି? ଆମର ଜମିଦାରୀ ପ୍ରଥାର ଉଚ୍ଛେଦ କରାଯାଇଛି, ଚକବନ୍ଦୀର ବ୍ୟବସ୍ଥା କରାଯାଇଛି ଓ ସମବାୟ ସମିତି ଗୁଡ଼ିକର ଗଠନ କରାଯାଇଛି। ତେବେ ଜମିଦାରୀ ପ୍ରଥାର ଉଚ୍ଛେଦ କାହିଁକି ଦରକାର ଥିଲା? କାହିଁକିନା ଜମିଦାର କିଛି ଲୋକ ରହୁଥିଲେ, ଯେଉଁମାନେ ତାଙ୍କ ପାଖରେ ବହୁତ ଗୁଡ଼ାଏ ଜମି ମାନେ ଗୁଚ୍ଛ କରି ରଖୁଥିଲେ ଏବଂ ସେଠାରେ ଚାଷୀମାନେ କାମ କରି କିଛି ସ୍ୱଳ୍ପ ଅର୍ଥ ହିଁ ଅର୍ଜନ କରିପାରୁଥିଲେ। ମ୍ୟାକ୍ସିମମ୍ ଯେଉଁ ତାଙ୍କର ପ୍ରଫିଟ୍ ବା ଲାଭ ଥିଲା, ସେଇଟା ପଳାଉଥିଲା ଜମିଦାରମାନଙ୍କ ପାଖକୁ, ଯେଉଁଥିପାଇଁ ମାନେ ତୁମର କୃଷି ଯେଉଁ କୃଷକମାନେ କିଛିଟା ଲାଭବାନ ହେଇପାରୁନଥିଲେ ବା ସେମାନେ ପ୍ରୋତ୍ସାହିତ ହେଉନଥିଲେ। ତେଣୁକରି ତୁମର ଜମିଦାର ପ୍ରଥାର ଉଚ୍ଛେଦ କରାଗଲା। ଚକବନ୍ଦୀ ବ୍ୟବସ୍ଥା କାହିଁକି କରାଗଲା? କାହିଁକି ନା ତୁମର ଯେଉଁ ସ୍ୱତ୍ୱାଧିକାର ବ୍ୟବସ୍ଥା ଯୋଗୁଁ ତୁମର ଜୋତ ଗୁଡ଼ିକ ବିଖଣ୍ଡିତ ହୋଇପଡ଼ିଲା, ମାନେ ଜମି ଗୁଡ଼ିକ ତୁମର ବିଖଣ୍ଡିତ ହୋଇପଡ଼ିଲା। ତେଣୁକରି ଓଭିୟସଲି ଯଦି ଜମି ଏକଦମ ଛୋଟ ଛୋଟ ହୋଇଯିବ, ସେ ତା'ର ଉତ୍ପାଦନ କ୍ଷମତା ମଧ୍ୟ କମିଯିବ। ମାନେ ଗୋଟେ ଚାଷୀ ପାଖରେ ଧର ଗୋଟେ 5 ଏକର ଜମି ଥିଲା, ସେ କମିକି ଧର ହୋଇଗଲା, ବହୁତ ଛୋଟ ଛୋଟ ହୋଇଗଲା, ମାନେ ସେ କାହାକୁ ବିକ୍ରି କରିଦେଲା ବା ଯେଉଁଥିପାଇଁ, ତ ତା ଦ୍ୱାରା କ'ଣ ହେବ? ଜମିର ଛୋଟ ପରିମାଣ ଯୋଗୁଁ ଉତ୍ପାଦନ ମଧ୍ୟ କମିଗଲା। ତେଣୁକରି ଆମର କ'ଣ କରାଗଲା? ଚକବନ୍ଦୀ ବ୍ୟବସ୍ଥା ଆସିଲା ଏବଂ ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ଆମର ଗୋଟେ ଭୂ ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଇ ଯେଉଁ ବନ୍ଦୋବସ୍ତ ବ୍ୟବସ୍ଥା ଏବେ ପର୍ଯ୍ୟନ୍ତ ମଧ୍ୟ ଆମ ଦେଶରେ ପୁରା ଉପଯୋଗ ହୋଇପାରିନାହିଁ। ତେବେ 60 ଓ 70 ଦଶକରେ ଆଗ୍ରିକଲଚର କ୍ଷେତ୍ରରେ ବା କୃଷି କ୍ଷେତ୍ରରେ ଗୋଟେ ସବୁଠୁ ବଡ଼ ମାନେ ପଦକ୍ଷେପ ନିଆଯାଇଥିଲା, ତାକୁ ଯାହାକୁ କୁହାଯାଏ ସବୁଜ ବିପ୍ଳବ ବା ଗ୍ରୀନ୍ ରିଭଲ୍ୟୁସନ୍। ସେଇଟା ମୁଖ୍ୟତଃ ତୁମର ଖାଦ୍ୟ ଶସ୍ୟ କ୍ଷେତ୍ରରେ ହୋଇଥିଲା। ଆଉ ଗୋଟେ ହୋଇଥିଲା ତୁମର ହ୍ୱାଇଟ୍ ରିଭଲ୍ୟୁସନ୍ ବା ଶ୍ୱେତ ବିପ୍ଳବ, ଯେଉଁଟା ତୁମର ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ହୋଇଥିଲା। ତେବେ ସବୁଜ ବିପ୍ଳବରେ କ'ଣ ହୋଇଥିଲା? ଆମର ଉନ୍ନତ ଧରଣର ବିହନ ଏଗୁଡ଼ା ସବୁ ୟୁଜ୍ ହୋଇଥିଲା, ସରି, ଉନ୍ନତ ଧରଣର ତୁମର ଯେଉଁ ମଞ୍ଜି, ହଁ, ମାନେ ବିହନ, ତାପରେ ରାସାୟନିକ ସାର, ଏଗୁଡ଼ିକର ସବୁ ୟୁଜ୍ କୃଷିରେ ହେବା ଯୋଗୁଁ ମାନେ କିଛିଟା ଉତ୍ପାଦନ ବଢ଼ିଥିଲା। ଠିକ୍।
ଠିକ୍ ଅଛି। ଏବଂ 80 ଓ 90 ଦଶକରେ କ'ଣ କ'ଣ ହୋଇଥିଲା? ଆମର ଗୋଟେ ଭୂ ଉନ୍ନୟନ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ କି ତୁମର ଉଭୟ ବୈଷୟିକ ଓ କ୍ଷେତ୍ରୀୟ ଉନ୍ନୟନକୁ ଗୁରୁତ୍ୱ ଦିଆଯାଇଛି। ତାପରେ ଶସ୍ୟ ବୀମା, କ୍ରପ୍ ଇନ୍ସୁରାନ୍ସ କରାଯାଇଛି, ଯାହାଦ୍ୱାରା ଯଦି କୌଣସି ମାନେ ବନ୍ୟା, ମରୁଡ଼ି ବା ବାତ୍ୟାରେ ବା ରୋଗ ପୋକ ଖାଇ ଯଦି କିଛି ତୁମର ଶସ୍ୟ ଯଦି ଖରାପ ହୁଏ, ତାହେଲେ ତାଙ୍କୁ କୃଷକମାନଙ୍କୁ ତାଙ୍କର ଭରଣ ପୋଷଣ ମିଳିଯିବାର ବ୍ୟବସ୍ଥା କରାଗଲା। ଦେଖ, ପୂର୍ବରୁ କ'ଣ ହେଉଥିଲା? ଯେହେତୁ କିଛି ଶସ୍ୟ ବୀମା ନଥିଲା, ଚାଷୀମାନେ ଚାଷ କରୁଥିଲେ, କିନ୍ତୁ ଧର ବନ୍ୟା ଆସିଲା କି ମରୁଡ଼ି ଆସିଲା କି ବାତ୍ୟା ଆସିଲା କି ତାଙ୍କ ଗଛକୁ ଯଦି ରୋଗ ପୋକ ଖାଇଗଲା, ସେଗୁଡ଼ା ତ ସବୁ ନଷ୍ଟ ହେଇଗଲା ନା। ତ ସେମାନେ କ'ଣ କରୁଥିଲେ? ଚାଷୀମାନେ ଆଉ ସେତେ ପ୍ରୋତ୍ସାହିତ ହେଉନଥିଲେ, ଧୀରେ ଧୀରେ ସେମାନେ ଚାଷ କାମ ଛାଡ଼ି ଦେଉଥିଲେ। କିନ୍ତୁ ଦେଖ, ଯଦି ଚାଷ କାମ ଚାଷୀମାନେ ଛାଡ଼ିଦେବେ, ଆମ ଦେଶକୁ ଅର୍ଥ କେଉଁଠୁ ଆସିବ? ତେଣୁକରି ଆମର ଶସ୍ୟ ବୀମାର ମଧ୍ୟ ପଦକ୍ଷେପ ନିଆଯାଇଛି। ତେବେ ଆମର କୃଷକମାନଙ୍କୁ କମ୍ ଟଙ୍କାରେ ଋଣ ଯୋଗାଇ ଦେବା ପାଇଁ ଆମର ସବୁ ରୁରାଲ୍ ବ୍ୟାଙ୍କସ୍, କୋଅପରେଟିଭ୍ ସୋସାଇଟି ଏସବୁର ଗଠନ କରାଯାଇଛି ଏବଂ କମର୍ସିଆଲ ବ୍ୟାଙ୍କ ସବୁ, ମାନେ ବ୍ୟବସାୟିକ ବ୍ୟାଙ୍କ ମାନେ ମଧ୍ୟ କୃଷକମାନଙ୍କୁ ଋଣ ଦେଉଛନ୍ତି। ତେବେ ଗୋଟେ ସ୍ପେଶାଲାଇଜଡ଼ ବ୍ୟାଙ୍କର ମଧ୍ୟ ଗଠନ କରାଯାଇଛି, ଯାହାକୁ ଆମେ କହୁଛେ NABARD, National Bank of Agriculture and Rural Development. ଏଇଟା ଆମର ମୁଖ୍ୟତଃ ଚାଷ ପାଇଁ, ଆମର ମାନେ କୃଷି ପାଇଁ ଋଣ ଦେବା ପାଇଁ ଏଇ ବ୍ୟାଙ୍କଟି ଗଠନ ହୋଇଛି। ତେବେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଅ, ନାବାର୍ଡ଼ର ଗଠନ କେବେ ହୋଇଥିଲା, ଠିକ୍ ଅଛି, ଏବଂ ଗ୍ରୀନ୍ ରିଭଲ୍ୟୁସନ୍ କେବେ ହୋଇଥିଲା ଏବଂ ଗ୍ରୀନ୍ ରିଭଲ୍ୟୁସନ୍ ଟାଇମ୍ରେ ଆମର ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ତେବେ ନେକ୍ସଟ ଆମେ ଜାଣିବା ଆମର ଜାତୀୟ ଅର୍ଥନୀତି, କର୍ମ ନିୟୋଜନ, ଉତ୍ପାଦନ କ୍ଷେତ୍ରରେ କୃଷିର କ'ଣ ଅବଦାନ। ଠିକ୍ ଅଛି। ଆମେ ଏହା ପୂର୍ବରୁ ପଢ଼ିଲେ ଯେ ଆମର 60%ରୁ ଅଧିକ ଲୋକ ଆମର ଭାରତରେ କ'ଣ କରନ୍ତି? କୃଷି କାମ କରନ୍ତି। ମାନେ ଯଦି ଦେଖାଯିବ, ଆମର ଇଣ୍ଡିଆରେ ଯେତେ ବି ଶ୍ରମିକ ଅଛନ୍ତି, ମାନେ ସବୁ କ୍ଷେତ୍ରରେ, ତା ଦେହରୁ 63% ଶ୍ରମିକ ଆମର କୃଷିରେ ନିୟୋଜିତ। କିନ୍ତୁ ତଥାପି ଧୀରେ ଧୀରେ କ'ଣ ଦେଖାଯାଉଛି? ଆମର ଜାତୀୟ ଅର୍ଥନୀତି, ମାନେ ଆମର ଅର୍ଥନୀତିକୁ ପ୍ଲସ୍ କର୍ମ ନିୟୋଜନ ବା ଚାକିରି ପାଇଁ ଉତ୍ପାଦନ କ୍ଷେତ୍ରରେ କୃଷିର ଭୂମିକାଟା ଆମର ହ୍ରାସ ପାଇ ଯାଉଛି। ତା'ର ବହୁତ ଗୁଡ଼ାଏ କାରଣ ଅଛି, ଆମେ ସେଇଗୁଡ଼ିକ ୟା ଭିତରେ ଜାଣିବା। ତେବେ ସେଥିପାଇଁ ଆମର ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି? ସରକାର କ'ଣ କରିଛନ୍ତି? ଆମର ଗୋଟେ କୃଷି ଗବେଷଣା ପରିଷଦ ଖୋଲିଛନ୍ତି, ଯାହାକୁ ଆମେ କହୁଛେ Indian Council of Agriculture Research. ତେବେ ଆମର ସବୁ ଆଗ୍ରିକଲଚରାଲ ୟୁନିଭର୍ସିଟି କରାହେଇଛି। ଗୋଟେ ହେଉଛି ଆମର ଭୁବନେଶ୍ୱର ଅଛି, ଯାହାକୁ ଆମେ କହୁଛେ OUAT, ଆଉ ଗୋଟେ ଅଛି ଆମର ସମ୍ବଲପୁରରେ ଚିପଲିମାରେ ଅଛି। ତେବେ ପଶୁଧନ ସେବା, କୃତ୍ରିମ ପ୍ରଜନନ କେନ୍ଦ୍ର ମାନେ artificial breeding centre, veterinary services, ଏଗୁଡ଼ାକୁ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଅନ୍ୟାନ୍ୟ ଉଦ୍ୟାନ କୃଷି ଉନ୍ନୟନ କାର୍ଯ୍ୟକ୍ରମ ଓ ପାଣିପାଗ ପୂର୍ବାନୁମାନକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ତେବେ କୃଷି ଉତ୍ପାଦନ କମିବାର ମୁଖ୍ୟ କାରଣ ଗୁଡ଼ିକ କ'ଣ? ଦେଖ, ତମର ଏବେ ପର୍ଯ୍ୟନ୍ତ ଜଳସେଚନର ମଧ୍ୟ ସବୁଆଡ଼େ ଭଲ ବ୍ୟବସ୍ଥା ନାହିଁ, ବିଦ୍ୟୁତ ଶକ୍ତିର ମଧ୍ୟ ଭଲ ବ୍ୟବସ୍ଥା ନାହିଁ, ଗ୍ରାମାଞ୍ଚଳରେ ରାସ୍ତାଘାଟ ଭଲ ନାହିଁ। ତେବେ ବଜାର ତଥା ବୈଷୟିକ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ହୋଇପାରିନାହିଁ। ମାନେ ତମର ଚାଷୀ ଭାଇମାନେ ଯେଉଁ ଉତ୍ପାଦନ କଲେ, ତାଙ୍କୁ ଠିକ୍ ମାର୍କେଟ ବି ତ ଦରକାର ବିକ୍ରି କରିବାରେ। ତେବେ କୃଷିରେ ଏବେ ଗ୍ରାମାଞ୍ଚଳରେ ମଧ୍ୟ ଏବେ ଯାଏଁ ସେମାନେ ଆଧୁନିକ ଯେଉଁ ଟେକ୍ନୋଲୋଜିର ମଧ୍ୟ ସେମାନେ ବ୍ୟବହାର କରିପାରୁନାହାନ୍ତି। ତେବେ ରାସାୟନିକ ସାରରେ ରିହାତିର ପରିମାଣକୁ କମାଇ ଦିଆଯିବାରୁ ରାସାୟନିକ ସାରର ମଧ୍ୟ କୃଷକମାନେ କମ୍ ବ୍ୟବହାର କରୁଛନ୍ତି, କାହିଁକିନା ସେଥିରେ ରିହାତି ଏବେ ସରକାର କମ୍ ଦେଉଛନ୍ତି, ତେଣୁକରି ମଧ୍ୟ ଉତ୍ପାଦନ କମିଯାଉଛି। କିନ୍ତୁ ରାସାୟନିକ ସାର ମାନେ ଦେବା ଦ୍ୱାରା ତୁମର ଉତ୍ପାଦନ ବଢ଼ିଲେ ମଧ୍ୟ, କିନ୍ତୁ ତୁମର ଯେଉଁ ଭୂମିର ମାଟିର ଯେଉଁ ଭୂମିର ଯେଉଁ ସୂକ୍ଷ୍ମ ପୋଷକ ସବୁ, ସେଗୁଡ଼ାକ ଧୀରେ ଧୀରେ ନଷ୍ଟ ହେଇଯାଉଛି। ତେଣୁକରି ତୁମର ଉତ୍ପାଦନ ବଢ଼ିଲେ ମଧ୍ୟ ରାସାୟନିକ ସାର ଦ୍ୱାରା ତୁମର ମୃତ୍ତିକା କ୍ଷୟ ହେବାକୁ ଲାଗୁଛି। ତେବେ ଜଳସେଚନର ଅଭାବ ଯୋଗୁଁ ଭୂମିରେ ଲବଣ ମାତ୍ରା ବୃଦ୍ଧି ହେଉଛି ଓ ଜଳସେଚନର ଦୁର୍ବଳ ପରିଚାଳନା ଯୋଗୁଁ ତୁମର ସବୁ ମାଟିରେ ମଧ୍ୟ ଜଳ ଜମା ହୋଇ ରହୁଛି, ଯେଉଁଥିପାଇଁ ଫସଲ ନଷ୍ଟ ହେଉଛି। ତେବେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ତୁମର କ'ଣ ହେଉଛି? ଜମିର ପରିମାଣ ବା ଜୋତର ପରିମାଣ ହ୍ରାସ ପାଇଯାଉଛି। ତେଣୁକରି କୃଷି କ୍ଷେତ୍ରରେ ଏହା ମଧ୍ୟ ଏକ ବଡ଼ ସମସ୍ୟା। ତେବେ ଯେହେତୁ କୃଷିର ବିକାଶ ଠିକ୍ସେ ହୋଇପାରୁନାହିଁ, ତୁମର କର୍ମ ଯୋଗାଣରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ଏବେ ଆମେ ଜାଣିବା ଖାଦ୍ୟ ସୁରକ୍ଷା କ'ଣ, ଯେଉଁଟା 3 ନମ୍ବର ତୁମର 2Iର ଆନ୍ସର୍। ଦେଖ, ଖାଦ୍ୟ ହେଉଛି ମନୁଷ୍ୟର ଏକ ମୌଳିକ ଆବଶ୍ୟକତା, ମାନେ ଗୋଟେ ଫଣ୍ଡାମେଣ୍ଟାଲ ରିକ୍ୱାରମେଣ୍ଟ। ପ୍ରତ୍ୟେକ ନାଗରିକର ଗୋଟେ ସର୍ବନିମ୍ନ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଆବଶ୍ୟକତା ରହିଛି। ମାନେ ଗୋଟେ ସବୁ ଲୋକଙ୍କ ପାଇଁ ଗୋଟେ ମିନିମମ୍ ପ୍ରୋଟିନ୍ର ଆବଶ୍ୟକତା ରହିଛି। ଯଦି କୌଣସି ଗୋଷ୍ଠୀ ଏଥିରୁ ବଞ୍ଚିତ ହୁଅନ୍ତି, ତେବେ ସେହି ଗୋଷ୍ଠୀ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ବୋଲି ଧରି ନିଆଯାଏ। ଠିକ୍ ଅଛି। ମାନେ ଖାଦ୍ୟ ସୁରକ୍ଷା ମାନେ କ'ଣ ତାହେଲେ? ମାନେ ସମସ୍ତ ଲୋକ ଯେପରି ତାଙ୍କ ପାଖରେ ଗୋଟେ ସର୍ବନିମ୍ନ ପୁଷ୍ଟିସାର ଯୁକ୍ତ ଖାଦ୍ୟର ସେମାନେ ଉପଭୋଗ କରିପାରୁଥିବେ, ମାନେ ମିନିମମ୍ ପ୍ରୋଟିନ୍ ସେମାନେ ଯେପରି ଖାଇବାକୁ ପାଉଥିବେ। ଯଦି କୌଣସି ଲୋକ ସେଇ ମିନିମମ୍ ପ୍ରୋଟିନ୍ ପାଉନାହିଁ, ତାହେଲେ ଆମେ କହିବା ସେ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହୋଇଛି। ତେବେ ଖାଦ୍ୟ ସୁରକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ? ଆମର ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିବିଶେଷଙ୍କୁ ଖାଦ୍ୟ ଯୋଗାଣ କରିବା। ଏଥିପାଇଁ ଆମର ସରକାର ଗୋଟେ ଆଇନ ପ୍ରଣୟନ କରିଛନ୍ତି। ସେଥିରେ ମୁଖ୍ୟତଃ ଦୁଇଟି ବ୍ୟବସ୍ଥା ରହିଛି। ଗୋଟେ ହେଉଛି ଯଥେଷ୍ଟ ଖାଦ୍ୟ ଶସ୍ୟ ସଂଗ୍ରହ, ଯାହାକୁ କୁହାଯାଏ ଷ୍ଟୋରେଜ୍। ମାନେ ଆମର ଯେତେ ସବୁ ଚାଷୀ ଭାଇ ଅଛନ୍ତି ବା ବଡ଼ ବଡ଼ କ୍ଷୁଦ୍ର ଚାଷୀ, ବଡ଼ ଚାଷୀ, ସମସ୍ତଙ୍କଠୁ କ'ଣ କରାହୁଏ? ସେଇ ଯେଉଁ ଖାଦ୍ୟ ଶସ୍ୟକୁ ସଂଗ୍ରହ କରାଯାଏ, ଗୋଟେ ଜାଗାରେ ରଖାଯାଏ, ଷ୍ଟୋରେଜ୍। ତାପରେ ତାକୁ ସାଧାରଣ ବଣ୍ଟନ ବ୍ୟବସ୍ଥା ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚାଯାଏ, ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍। ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ରିହାତି ମୂଲ୍ୟରେ ଖାଦ୍ୟଶସ୍ୟ ଓ ଅନ୍ୟ ସାମଗ୍ରୀ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ରହୁଥିବା ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯାଏ। ମାନେ ଏଇ ଯେଉଁ PDS system ରହିଛି, ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ବା ସାଧାରଣ ବଣ୍ଟନ ବ୍ୟବସ୍ଥା, ଏହା କେବଳ ଗ୍ରାମାଞ୍ଚଳରେ ନୁହେଁ, ସହରାଞ୍ଚଳରେ ମଧ୍ୟ ଆଭେଲେବୁଲ୍ ଅଛି। ଯେଉଁମାନେ ମାନେ ହିତାଧିକାରୀ, ମାନେ ଯେଉଁମାନେ ତାଙ୍କର ଅଧିକାର ଅଛି ଏଇଟା ପାଇବାକୁ, ସେମାନଙ୍କୁ ଦିଆଯାଉଛି। ସେମାନଙ୍କୁ କ'ଣ ଦିଆଯାଉଛି? ରିହାତି ମୂଲ୍ୟରେ ଖାଦ୍ୟଶସ୍ୟ ଓ ଅନ୍ୟ ସାମଗ୍ରୀ। ତେବେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାର ପ୍ରାଥମିକ ଲକ୍ଷ୍ୟ କ'ଣ? ତମର ଯେଉଁ ସାଧାରଣ ବର୍ଗର ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କୁ ସର୍ବନିମ୍ନ ମୂଲ୍ୟରେ ଖାଦ୍ୟଶସ୍ୟ ଯୋଗାଇ ଦେବା। ଏହାଦ୍ୱାରା ତମର କ'ଣ ହୁଏ? ଯେଉଁ ଦରିଦ୍ର ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନେ ଖାଦ୍ୟ ପାଇବାରେ ସମର୍ଥ ହେଉଛନ୍ତି। ମାନେ ଦେଖ, ଆମର କେତେ 2 ଟଙ୍କା ନା ଟଙ୍କାକରେ ଚାଉଳ ମିଳୁଛି, ଗହମ ମିଳୁଛି, ଯାହାଦ୍ୱାରା ଲୋକମାନେ ଗହମ ପାଇପାରୁଛନ୍ତି, ଚାଉଳ ପାଇପାରୁଛନ୍ତି, ଡାଲି ମଧ୍ୟ ମିଳୁଛି, ଅଣ୍ଡା ମଧ୍ୟ ମିଳୁଛି, ଛତୁଆ ମିଳୁଛି ଅଙ୍ଗନବାଡ଼ି କାର୍ଯ୍ୟକ୍ରମରୁ। ତ ଲୋକମାନଙ୍କ ପାଖରେ ଖାଦ୍ୟ ଅଳ୍ପ ଦାମରେ ପହଞ୍ଚି ପାରୁଛି। ମାନେ ଭାବ, ସେଇ ଯେଉଁ ମାନେ ତମେ ଯେଉଁ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଯେତେବେଳେ ଆସିନଥିଲା, ତା ପୂର୍ବରୁ ବହୁତ ଲୋକ ମାନେ ଭୋକ ଉପାସରେ ମରିଯାଉଥିଲେ। କିନ୍ତୁ ଏହି ବ୍ୟବସ୍ଥା ଆସିଲା ପରେ ଆଟଲିଷ୍ଟ ଏବେ ଆମ ଇଣ୍ଡିଆରେ ଭୋକ ଉପାସରେ ଲୋକ ମରୁନାହାନ୍ତି, କାହିଁକିନା ତାଙ୍କୁ ମିନିମମ୍ ଯେତିକି ଖାଦ୍ୟ ଦରକାର ସେତିକି ତାଙ୍କ ପାଖରେ ପହଞ୍ଚି ଯାଉଛି। କିନ୍ତୁ ଏଠି ମୁଁ ଆଉ ଗୋଟେ କଥା କହି ରଖିବି, ଏଇ ଯେଉଁ ମିନିମମ୍ ଖାଦ୍ୟ ତାଙ୍କର ପାଖରେ ପହଞ୍ଚି ଯାଉଛି, ଲୋକମାନେ ଆଜିକାଲି ବହୁତ ଅଳସୁଆ ହେଇଗଲେଣି। ସରକାର ଯେଉଁ ରିହାତି ମୂଲ୍ୟରେ ଖାଦ୍ୟ ପଦାର୍ଥ ଦେଉଛନ୍ତି, ସେଗୁଡ଼ିକ ଖାଇକି ଆରାମସେ ଘରେ ଶୋଉଛନ୍ତି। କିନ୍ତୁ ଏହା କରିବା କଥା ନୁହେଁ। ସରକାର ଯେହେତୁ ଆମର ମିନିମମ୍ ଯେଉଁ ରିକ୍ୱାରମେଣ୍ଟ ଆମର ଫୁଲଫିଲ୍ କରୁଛନ୍ତି, ତେଣୁକରି ଆମେ ଚେଷ୍ଟା କରିବା କିପରି କାମ କରି ଆମର ଅର୍ଥନୀତିକୁ ଆମେ ବିକାଶ କରିବା। ଆମ ଅର୍ଥନୀତି କିପରି ବିକାଶ ହୋଇପାରିବ? ଆମେ ଯଦି ନିଜେ କିଛି ଅର୍ଥ ରୋଜଗାର କରିବା, ତାହେଲେ ସେଇଟା ଆମର ଅର୍ଥନୀତିକୁ ହିଁ ବଢ଼ାଇବ। ତେବେ ଆମର ଖାଦ୍ୟ ସୁରକ୍ଷାର ଆଉ ଗୋଟେ ଲକ୍ଷ୍ୟ ହେଉଛି ଆମର କୃଷିଜାତ ପଦାର୍ଥର ଉତ୍ପାଦନରେ ବୃଦ୍ଧି ଏବଂ ଧାନ ତଥା ଗହମ ସଂଗ୍ରହ ଓ ସେଗୁଡ଼ିକର ସମର୍ଥିତ ମୂଲ୍ୟ ନିର୍ଦ୍ଧାରଣ। ତେବେ ଏଇଗୁଡ଼ିକ କାହାକୁ ଦିଆଯାଇଛି ୟାର ରେସ୍ପନ୍ସିବିଲିଟି? ଆମର ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ବା ଯାହାକୁ ଆମେ କହୁଛେ ଭାରତୀୟ ଖାଦ୍ୟ ନିଗମ। ଏହି ଇନଷ୍ଟିଚ୍ୟୁସନଟି ଆମର ସବୁ ଖାଦ୍ୟ ଶସ୍ୟକୁ ସଂଗ୍ରହ କରେ ଏବଂ ତାପରେ ତାକୁ ଲୋକମାନଙ୍କ ମଧ୍ୟରେ ବଣ୍ଟନ କରିଥାଏ। ତେବେ ଏଇ ଯେଉଁ ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଆମର କୃଷକମାନଙ୍କ ଠାରୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ସଂଗ୍ରହ ମୂଲ୍ୟରେ ଖାଦ୍ୟ ସଂଗ୍ରହ କରିଥାଏ ଏବଂ ତାକୁ ଗୋଦାମରେ ଜମା ରଖେ। ଏଇଟା 1 ନମ୍ବର ସିର ଆନ୍ସର, ସର୍ବନିମ୍ନ ସଂଗ୍ରହ ମୂଲ୍ୟ। ନେକ୍ସଟ ଆମେ ଜାଣିବା ତମର ଭୂମିର ଉତ୍ପାଦନ ହ୍ରାସର କାରଣ ଓ କ୍ଷୁଦ୍ର ଚାଷୀମାନଙ୍କ ସୁରକ୍ଷା ବିନା କିପରି ଖାଦ୍ୟ ସୁରକ୍ଷା ଅସମ୍ଭବ।
ଠିକ୍ ଅଛି। ଦେଖ, ତମର ଏବେ କ'ଣ ହେଉଛି? ଭୂତଳ ଜଳର ମାତ୍ରାଧିକ ବ୍ୟବହାର, ମାନେ ଆମେ ତଳେ ଯେଉଁ ଜଳ ରହିଛି, ଉଠା ଜଳସେଚନ ପାଇଁ ଆମେ କିପରି, ମାନେ ତଳେ ଯେଉଁ ଗ୍ରାଉଣ୍ଡ ୱାଟର ରହିଛି, ଆମେ ତାର କିପରି ମାନେ ମାତ୍ରାଧିକ ବ୍ୟବହାର କରୁଛେ। ମାନେ ଯେପରି ଯେଉଁ ନିମ୍ନ ବୃଷ୍ଟିପାତ ଅଞ୍ଚଳରେ ଯେଉଁଠି ଭଲସେ ବର୍ଷା ହୁଏନି, ଯେପରି ପଞ୍ଜାବରେ ଧାନ ଚାଷ ପାଇଁ, ମହାରାଷ୍ଟ୍ରରେ ଆଖୁ ଚାଷ ପାଇଁ ଆମେ କେଉଁ ବର୍ଷାରେ କେଉଁ ପାଣିର ୟୁଜ୍ କରୁଛେ? ଆମେ ଭୂତଳ ଜଳରେ। ସେଠି ଯେହେତୁ ବେଶୀ ବର୍ଷା ହୁଏ ନାହିଁ, ଆମେ ସେଠି ନଳକୂପ ଏଗୁଡ଼ିକ ସବୁ ଖୋଳିକି ତାର ଆମେ ଜଳର ବ୍ୟବହାର କରୁଛେ। କିନ୍ତୁ ମାତ୍ରାଧିକ ବ୍ୟବହାର ଯୋଗୁଁ ଆମର କୂଅ ଓ ନଳକୂପ ଗୁଡ଼ିକ ଶୁଷ୍କ ହେବାରେ ଲାଗିଛି। ତେଣୁକରି ଆମର ଯେଉଁ କ୍ଷୁଦ୍ର ଚାଷୀମାନେ ଆମର ଚାଷ ଛାଡ଼ିଦେଲେଣି। କେବଳ ଧନୀ ବର୍ଗର କୃଷକମାନେ ହିଁ ନଳକୂପ ଖୋଳି ପାରୁଛନ୍ତି। ମାନେ ଦେଖ, ଏବେ ଯେହେତୁ ମାନେ ଆଗରୁ ଧର ଏତିକି ଡିଷ୍ଟାନ୍ସରେ ପାଣି ମିଳିଯାଉଥିଲା, ଓଭିୟସଲି ଏତିକି ମାନେ ଧର ଖୋଳିବା ପାଇଁ ଅଳ୍ପ ଟଙ୍କା ଲାଗୁଥିଲା, କିନ୍ତୁ ଏତିକିରେ ଏବେ ଆଉ ପାଣି ମିଳୁନି, ଏବେ ଏତେ ଖୋଳିବାକୁ ପଡ଼ିବ, ମାନେ ଆହୁରି ଅଧିକା ଖୋଳିବାକୁ ପଡ଼ିବ। ତ ତା ଦ୍ୱାରା କ'ଣ ହେଉଛି? ଆମର ଧନୀ ଚାଷୀମାନେ କେବଳ ଖୋଳି ପାରୁଛନ୍ତି, ମାନେ ନଳକୂପ, କୂଅ ଏଗୁଡ଼ା। ଆମର କ୍ଷୁଦ୍ର ଚାଷୀମାନେ ଯେହେତୁ ଏତେ ପଇସା ଲଗେଇ ପାରୁନାହାନ୍ତି, ସେମାନେ ଏତେଟା ମାନେ ଉଠା ଜଳସେଚନର ବ୍ୟବସ୍ଥା କରିପାରୁନାହାନ୍ତି, ତେଣୁକରି ସେମାନେ ଚାଷ କାମ ଛାଡ଼ି ଛାଡ଼ି ଚାଲିଛନ୍ତି। ଆମର ଖାଦ୍ୟ ଶସ୍ୟ ଯେଉଁ ସଂଗ୍ରହ ହେଉଛି, ସେ ତାକୁ ମାନେ ଷ୍ଟୋରେଜ୍ କରିବା ପାଇଁ ମଧ୍ୟ ସ୍ଥାନର ଅଭାବ ରହିଛି। ବଜାରରେ ତାକୁ ବିକ୍ରି କରିବାର ମଧ୍ୟ ଠିକ୍ ସେ ବ୍ୟବସ୍ଥା ନାହିଁ। ଏହା ମଧ୍ୟ କୃଷି କ୍ଷେତ୍ରରେ ତୁମର ପ୍ରତିକୂଳ ପରିସ୍ଥିତି ତୁମର ସୃଷ୍ଟି କରୁଛି। ତେବେ ତୁମର ମାନେ ଚାଷୀ ଭାଇମାନେ କ'ଣ କରୁଛନ୍ତି? ଅଧିକ ଅମଳକ୍ଷମ ବିହନ ପାଇଁ ଅଧିକା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାଙ୍କର ସେମାନେ ରାସାୟନିକ ସାର ମଧ୍ୟ ଅଧିକ ଦାମରେ କିଣୁଛନ୍ତି, କିନ୍ତୁ ଉତ୍ପାଦିତ ଦ୍ରବ୍ୟକୁ ଅଧିକ ମୂଲ୍ୟରେ ବିକ୍ରି କରିପାରୁନାହାନ୍ତି। ତେଣୁକରି କ'ଣ ହେଉଛି? ଚାଷୀ ଭାଇମାନେ ସେମାନେ ତ ପ୍ରୋତ୍ସାହିତ ହେଉନାହାନ୍ତି ଚାଷ କାର୍ଯ୍ୟ କରିବା ପାଇଁ। ତମର ଜନସଂଖ୍ୟା ବୃଦ୍ଧି ଓ ଉତ୍ପାଦନ ହ୍ରାସ ଆଗାମୀ ଦିନରେ ଖାଦ୍ୟ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରିପାରେ। ମାନେ ତମର ଜନସଂଖ୍ୟା ବୃଦ୍ଧି ଦ୍ୱାରା କ'ଣ ହେଉଛି? ଆମେ ପଢ଼ିଲେ ଜୋତ ଗୁଡ଼ିକ ଆମର ବିଖଣ୍ଡିତ ହୋଇପଡ଼ୁଛି, ତା ଦ୍ୱାରା ତୁମର ଉତ୍ପାଦନ ହ୍ରାସ ପାଉଛି। ତେଣୁକରି ତମର କ୍ଷୁଦ୍ର ଚାଷୀମାନଙ୍କୁ ସୁରକ୍ଷା ଦେଲେ ହିଁ ଆମର ଖାଦ୍ୟ ସୁରକ୍ଷା ହୋଇପାରିବ। ଦେଖ, ସେମାନେ ଯଦି ଚାଉଳ, ଗହମ ଏଗୁଡ଼ିକ ଉତ୍ପାଦନ ନ କରିବେ, ତାହେଲେ ସରକାର ଯଦି ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ବି ରଖିବେ, ତାହେଲେ ଆଣିବେ କେଉଁଠୁ? ମାନେ ଚାଉଳ, ଗହମ ଏଗୁଡ଼ିକ କେଉଁଠୁ ଆଣିବେ? ଯଦି ଚାଷ ନ ହୁଏ, ସେମାନେ କାହାଠୁ କିଣିକି ଆଉ ବିକ୍ରି କରିବେ? ଠିକ୍ ଅଛି। ତାପରେ ଆମେ ଜାଣିବା କୃଷି ଉପରେ ଆମର ଜଗତୀକରଣର କ'ଣ ପ୍ରଭାବ ରହିଛି। ଜଗତୀକରଣ, ଯାହାକୁ ଆମେ ଇଂରାଜୀରେ କହୁଛେ ଗ୍ଲୋବାଲାଇଜେସନ୍। ତେବେ ତମର ଦେଖ, ଜଗତୀକରଣ ଶବ୍ଦର ବ୍ୟବହାର ଆମର ବହୁ ପୂର୍ବରୁ ପ୍ରଚଳିତ। କେବେ? ଯେବେ ତମର ଇଂରେଜମାନେ ଆସିକି ଇଣ୍ଡିଆରେ ଶାସନ କରୁଥିଲେ, ସେତେବେଳେ ହିଁ ଆମର ବାଣିଜ୍ୟ ଷ୍ଟାର୍ଟ ହୋଇଯାଇଥିଲା। ସେତେବେଳେ କ'ଣ ହେଉଥିଲା? ଆମର ଯେଉଁ ସାଉଥ ଇଣ୍ଡିଆ ରହିଥିଲା, ଦକ୍ଷିଣ ଭାରତ, ସେଠାରୁ ତମର ଏଇ ୟୁରୋପୀୟମାନେ ମସଲା ନେଇ ତାଙ୍କ ଏଇଠୁ ମସଲା କିଣୁଥିଲେ, ନେଇକି ସେଇଟା ତାଙ୍କ ଦେଶରେ ବିକ୍ରି କରୁଥିଲେ। ଅବଶ୍ୟ ଆମ ଦେଶରୁ ସେଇଟା ଅଳ୍ପ ଦାମରେ କିଣି ତାଙ୍କ ଦେଶ ନେଇ ବେଶୀ ଦାମରେ ବିକ୍ରି କରୁଥିଲେ। ତେବେ ଜଗତୀକରଣର ମାନେ ହେଉଛି ସେଇଆ, ମାନେ ଗୋଟେ ମାନେ ମାର୍କେଟ କିପରି କନେକ୍ଟ ହୋଇପାରିବ। ଜଗତୀକରଣ ଆମେ ଆଗରୁ ପଢ଼ିଛେ। ତେବେ ଆମର ଆକ୍ଚୁଆଲି ଜଗତୀକରଣ କେବେ ହେଲା? 1990 ମସିହାରେ। କିନ୍ତୁ ଜଗତୀକରଣ ହେବା ଦ୍ୱାରା କ'ଣ ହେଲା? ଏଇଟା ଭାରତର କୃଷକମାନଙ୍କ ଉପରେ, କୃଷକମାନଙ୍କ ପାଇଁ ଗୋଟେ ନୂତନ ସମସ୍ୟା ସୃଷ୍ଟି କଲା। କାହିଁକି? କାହିଁକି ନା ଦେଖ, ଆଗରୁ କ'ଣ ହେଉଥିଲା? ମାନେ ଆମର କୃଷକମାନେ ମେନଲି କେଉଁ ଗୁଡ଼ିକ ଉତ୍ପାଦନ କରନ୍ତି? ଧାନ, ତୁଳା, ରବର, କଫି, ଚା, ଝୋଟ, ମସଲା ଆଦି ଆମ ଭାରତର ଉତ୍ପାଦନ ହେଉଥିଲା। କିନ୍ତୁ ଏଇ ଜଗତୀକରଣ ଦ୍ୱାରା କ'ଣ ହେଲା? ଆମର ଜିନିଷ ଗୁଡ଼ିକ ଯେଉଁ ଉନ୍ନତ ରାଷ୍ଟ୍ର ଗୁଡ଼ିକ ରହିଛି, ତାଙ୍କ ଜିନିଷ ସହିତ ଟକ୍କର କରିପାରିଲା ନାହିଁ। ମାନେ ଯେହେତୁ ଯେମିତି ଚାଇନା ଧର ଗୋଟେ ଦେଶ, ସେଠାରେ ମଧ୍ୟ କୃଷି କାର୍ଯ୍ୟ କରାଯାଏ। ସେମାନେ କ'ଣ କରନ୍ତି? ଯେହେତୁ ତାଙ୍କର ବହୁତ ବଢ଼ିଆ ଟେକ୍ନୋଲୋଜି ଅଛି, ସେମାନେ କ'ଣ କରନ୍ତି? ମାନେ ଆମେ ଧାନ ଧର ମାନେ ଭାବ 100 କେଜି ଧାନ ଉତ୍ପାଦନ କରିବା ପାଇଁ ଆମର ଧର 500 ଟଙ୍କା ଲାଗିଲା, କିନ୍ତୁ ସେଇ ଚାଇନାରେ କ'ଣ କରୁଛନ୍ତି? ସେଇ 100 କେଜି ଧାନର ଉତ୍ପାଦନ ପାଇଁ ମାତ୍ର ତାଙ୍କୁ 100 ଟଙ୍କା ଲାଗୁଛି। କାହିଁକିନା ସେମାନେ ସେମିତି ଉନ୍ନତ ଟେକ୍ନୋଲୋଜିର ବ୍ୟବହାର କରିପାରୁଛନ୍ତି। ତେଣୁକରି ଆମର ଏଇଠି ଗୋଟେ କେଜିକୁ କେତେ ପଡ଼ିଗଲା? ଗୋଟେ କେଜିକୁ ପଡ଼ିଗଲା 500 ଟଙ୍କା ଏବଂ ଚାଇନାରେ ସେଇଟା ଗୋଟେ କେଜିକୁ ପଡ଼ିଗଲା ଟଙ୍କାଟେ। ତେଣୁକରି ସମସ୍ତେ କାହାର ଧାନ କିଣିବେ?
ଚାଇନାର ଧାନ କିଣିବେ। ଏବଂ ଯେହେତୁ ଆମର ଗ୍ଲୋବାଲାଇଜେସନ୍ ହେଇଗଲା, ଗୋଟେ ଜାଗାର ଜିନିଷ ଆଉ ଗୋଟେ ଜାଗାରେ ବହୁତ ଅତି ସହଜରେ ବିକ୍ରି ହୋଇପାରିଲା। ତେଣୁକରି ଆମ ଜିନିଷର ସବୁ ଚାହିଦା ଧୀରେ ଧୀରେ କମିବାକୁ ଲାଗିଲା। ତାର ମୁଖ୍ୟ କାରଣ ହେଉଛି ଆମର କୃଷି କ୍ଷେତ୍ରରେ ଯେଉଁ ଟେକ୍ନୋଲୋଜି ବା ବୈଜ୍ଞାନିକ ଜ୍ଞାନ କୌଶଳର ଅଭାବ। ତେବେ ଆଜିକାଲି ଆମର ଗୋଟେ ଜାତୀୟ ବିବର୍ତ୍ତନ, ଯେଉଁଥିରେ କି ଆମର ଜେନେଟିକ୍ ଇଞ୍ଜିନିୟରିଂକୁ ପ୍ରାଧାନ୍ୟ ଦିଆଯାଉଛି। ଏହାଦ୍ୱାରା ଆମର କ'ଣ ହେଉଛି? ନୂତନ ଧରଣର ଅଧିକ ଅମଳକ୍ଷମ ବିହନମାନ ଉତ୍ପାଦିତ ହେଉଛି। ଆଉ ଗୋଟେ ଏବେ ସବୁଠୁ ଟ୍ରେଣ୍ଡରେ ଅଛି, ଯାହାର ନାଁ ହେଉଛି ଜୈବ କୃଷି। ଜୈବ କୃଷି ମାନେ ଅର୍ଗାନିକ୍ ଫାର୍ମିଂ, ଯେଉଁଥିରେ କି କୀଟନାଶକର ବ୍ୟବହାର ହେବ ନାହିଁ କିମ୍ବା କୌଣସି ରାସାୟନିକ ସାରର ବ୍ୟବହାର ହେବ ନାହିଁ। ଏବଂ ଲୋକମାନେ ମଧ୍ୟ ଏଇ ଜୈବ କୃଷି ଦ୍ୱାରା ଉତ୍ପାଦିତ ଖାଦ୍ୟ ଖାଇବାକୁ, ମାନେ ଯେଉଁମାନେ ଆଫୋର୍ଡ଼ କରିପାରୁଛନ୍ତି, କାହିଁକିନା ଆର ମୂଲ୍ୟ ଅବଶ୍ୟ ଟିକେ ଅଧିକା ରହୁଛି, ଯେଉଁମାନେ ଆଫୋର୍ଡ଼ କରିପାରୁଛନ୍ତି ସେମାନେ ଏଗୁଡ଼ିକ ଖାଇବାକୁ ପସନ୍ଦ କରୁଛନ୍ତି, ଯେହେତୁ ଏଥିରେ ରାସାୟନିକ ସାର ଏବଂ କୀଟନାଶକର ବ୍ୟବହାର ହୋଇନାହିଁ। ଆଉ ଗୋଟେ ଜିନିଷ ରହିଛି ଆମର ଅର୍ଥକାରୀ ଫସଲ। ଆମର କୃଷକମାନେ କ'ଣ କରୁଛନ୍ତି, ମାନେ ଯେଉଁ ନର୍ମାଲ ତମର ଖାଦ୍ୟ ଶସ୍ୟ ଛାଡ଼ିକି ସେମାନେ ଫଳ, ଔଷଧୀୟ ବୃକ୍ଷ, ଫୁଲ ଚାଷ, ପନିପରିବା ଚାଷ ଏଇଗୁଡ଼ିକ ମଧ୍ୟରେ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ମାନେ ଏହିସବୁ ଫସଲ ପାଇଁ ତୁମର ପାଣି ବହୁତ କମ୍ ପରିମାଣର ଦରକାର ହୁଏ। ତେଣୁକରି ସେମାନେ ଏହି ଚାଷ ଗୁଡ଼ିକ ଉପରେ ବେଶୀ ଏବେ ଧ୍ୟାନ ଦେଉଛନ୍ତି, କାହିଁକିନା ସାଧାରଣ କୃଷିରେ ତାଙ୍କୁ ଏତେଟା ଆଉ ଲାଭ ମିଳୁନାହିଁ। ତେବେ ଆମେ କୃଷକମାନଙ୍କୁ ଆମ ସରକାର କିପରି ସହାୟତା କରିପାରିବେ? ଗୋଟେ ତ ହେଉଛି ତାଙ୍କର ମାନେ ତାଙ୍କୁ ଧାନ ଆଉ ଗହମ ବ୍ୟତୀତ ଅନ୍ୟାନ୍ୟ ଖାଦ୍ୟ ଶସ୍ୟର ଉତ୍ପାଦନ କରିବାକୁ ମଧ୍ୟ ପ୍ରୋତ୍ସାହନ କରିବା ଉଚିତ। ତେବେ ଆମର କୃଷିଭିତ୍ତିକ ପ୍ରାବିଧି ଯୋଗାଇ ଦେବା ଉଚିତ, ଯାହାଦ୍ୱାରା ଆମର ପ୍ରତ୍ୟେକ ବ୍ଲକ ଓ ପ୍ରତ୍ୟେକ ଜିଲ୍ଲାରେ ଖାଦ୍ୟ ଶସ୍ୟ ଉତ୍ପାଦନରେ ଆମର ସମସ୍ତେ ମାନେ ଇଣ୍ଡିପେଣ୍ଡେଣ୍ଟ ହୋଇପାରିବେ। ତେବେ ଆଧୁନିକ ପନ୍ଥା ଯେପରିକି ଜଳସେଚନ, ବିଦ୍ୟୁତ ଯୋଗାଣ ଏସବୁ ଉପରେ ଗୁରୁତ୍ୱ ଦେବା ଉଚିତ। ତେବେ ଉତ୍ପାଦନ କିପରି ବଢ଼ିବ ଏବଂ ତାକୁ ମାନେ ବଜାରରେ କିପରି ବିକ୍ରି କରାଯାଇପାରିବ, ସେଗୁଡ଼ିକ ମଧ୍ୟ ସରକାର ଭଲରେ ତାଙ୍କର ମାନେ ସେଇଟା ଦେଖିବା ଦରକାର, ଯାହାଦ୍ୱାରା ଆମର ଦାରିଦ୍ର୍ୟ ଦୂରୀ ହେବ, ଲୋକମାନଙ୍କର ମାନେ ନିଯୁକ୍ତି ମଧ୍ୟ ବଢ଼ିବ। ମାନେ ଯେଉଁମାନେ ବେକାରୀ ହେଇକି ବସୁଛନ୍ତି, ସେମାନେ ଆରାମସେ ଚାଷ କରି ଭଲ ଉତ୍ପାଦନ କରିପାରିବେ, ଭଲ ପଇସା ରୋଜଗାର କରିପାରିବେ। ତେବେ ଯେଉଁ ଆମର ପାରମ୍ପରିକ ଖାଦ୍ୟ ରହିଛି, ଯେପରିକି ଧାନ, ଚାଉଳ, ଧାନ, ତମର ଗହମ, ଏଗୁଡ଼ିକ ଛାଡ଼ି ଫଳ ଚାଷ, ପନିପରିବା, ତୈଳଜୀବ, ଡାଲି ଜାତୀୟ ଶିଳ୍ପଭିତ୍ତିକ କୃଷିରେ ମଧ୍ୟ ଆମର ଚାଷୀମାନଙ୍କୁ ମାନେ ତାଙ୍କୁ କିପରି ଗୁରୁତ୍ୱ ଦେବେ, ସେଥିପାଇଁ ସରକାର ଧ୍ୟାନ ଦେବା ଉଚିତ। ତେବେ କୃଷିକୁ ଲାଭଜନକ କରିବା ପାଇଁ ଆମକୁ ମେନଲି ଆମର ଯେଉଁ କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀଙ୍କୁ ପ୍ରୋତ୍ସାହନ କରିବା ଉଚିତ। ମାନେ ଦେଖ, ଯେଉଁମାନେ ବଡ଼ ବଡ଼ ଚାଷୀ, ଧନୀ ଚାଷୀ, ସେମାନଙ୍କୁ ସରକାରଙ୍କର କିଛି ମାନେ ଏତେଟା ତାଙ୍କୁ ଦରକାର ନଥାଏ, କାହିଁକିନା ସେମାନେ ପଇସା ତାଙ୍କର ଇନଭେଷ୍ଟ କରି ଜଳସେଚନର ବ୍ୟବସ୍ଥା ନିଜେ କରିପାରନ୍ତି, ବିଦ୍ୟୁତର ବ୍ୟବସ୍ଥା ନିଜେ କରିପାରନ୍ତି ଏବଂ ସେମାନେ ମଧ୍ୟ ଜାଣିଥାନ୍ତି କି ସ୍କିମ୍ସ କ'ଣ କ'ଣ ଅଛି, ସେମାନେ ସେଇ ସ୍କିମ୍ସର ମଧ୍ୟ ଲାଭ ଉଠାଇ ପାରନ୍ତି। କିନ୍ତୁ ଆମର ଯେଉଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ବହୁତ ଅଳ୍ପ ଜମି ରହିଛି, ସେମାନେ କ'ଣ କରୁଛନ୍ତି? ଯେହେତୁ ତାଙ୍କ ପାଖରେ ଠିକ୍ସେ ସବୁ ବ୍ୟବସ୍ଥା ପହଞ୍ଚି ପାରୁନାହିଁ, ସେମାନେ ଚାଷ କରିବାକୁ ଆଉ ମାନେ ଠିକ୍ ଗୁରୁତ୍ୱ ଦେଉନାହାନ୍ତି। ସେମାନେ ଚାଷ କାମ ଛାଡ଼ି ଅଲଗା ସବୁ ଶ୍ରମରେ ନିଜକୁ ନିଯୁକ୍ତ କରୁଛନ୍ତି। ଦେଖ, ସେମାନେ ଚାଷ ଛାଡ଼ି ଦେଇକି ଅଲଗା କାମରେ ସେମାନେ ଲାଗିଗଲେ, କିନ୍ତୁ ଏଥିପାଇଁ ଆମର ହିଁ ଅର୍ଥନୀତି ଦୋହଲିଯିବ, କାହିଁକିନା ଆମର ଗୋଟେ କୃଷି ପ୍ରାଧାନ୍ୟ ଦେଶ, ମାନେ ଆମର ଅର୍ଥନୀତି ମେନଲି ଡିପେଣ୍ଡ କରେ ଆଗ୍ରିକଲଚର ଉପରେ। ଆମେ ବହୁତ ଗୁଡ଼ାଏ ଜିନିଷ, ଆଗ୍ରିକଲଚର ଜିନିଷ ଆମେ ରପ୍ତାନି ମଧ୍ୟ କରିଥାଉ ବା ଯାହାକୁ ଏକ୍ସପୋର୍ଟ କୁହାଯାଏ। ଯଦି ଏଇ ଯେଉଁ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଚାଷ ଛାଡ଼ିଦେବେ, ତାହେଲେ ଭାବ ନିହାତି ସେଇଟା ଆମର ଅର୍ଥନୀତି ଉପରେ ପ୍ରଭାବ ପକାଇବ। ତା ଛଡ଼ା ଆମର ଖାଦ୍ୟ ଶସ୍ୟର ମଧ୍ୟ ନିହାତି ଅଭାବ ଦେଖାଦେବ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହୋଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟେ କଥା କହି ରଖିବି, ଆପଣମାନଙ୍କର ଜିଓଗ୍ରାଫି ଛଡ଼ା ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ସେଗୁଡ଼ିକ କମ୍ପ୍ଲିଟ୍ ହୋଇସାରିଛି। ଲାଇଫ୍ ସାଇନ୍ସର ମଧ୍ୟ ଚାରୋଟି ଚାପ୍ଟର କମ୍ପ୍ଲିଟ୍ ହୋଇସାରିଛି, ସେଗୁଡ଼ିକ ଯାଇ ପ୍ଲେ ଲିଷ୍ଟରେ ଦେଖନ୍ତୁ। ତେବେ ଆପଣମାନେ ମୋତେ ହେଲ୍ପ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ମଧ୍ୟ ହେଲ୍ପ କରିପାରିବି। ତେବେ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। Thank you so much.